ଠାକୁରାଣୀ ପନିକି ଧରି ବୁଲେ। ଧଳା ଲୁଗା ପିନ୍ଧିଛି। ବୁଢ଼ୀ ରୂପେ ଜାନିଆଣୀଙ୍କୁ ଦର୍ଶନ ଦିଏ। ମାନସିକ ପୂରଣ ହୁଏ ଜଲଦି। ଭୋଗ ଦେବାରେ ଡେରି ହେଲେ ମନ୍ଦିର ପାଉଛରେ ବସି କାନ୍ଦେ ନାଲି ଶାଢ଼ୀ ପିନ୍ଧି। ଜାନିଆଣୀ ମାଙ୍କ ସହିତ କଥାବାର୍ତ୍ତା ହୁଏ। ବୁଢ଼ୀ ରୂପେ ପନିକି ଧରି ମନ୍ଦିର ପାଖରେ ଥିବା ବଣରେ ବୁଲେ। ଅନେକ ଗୁଡ଼ିଏ ଚମତ୍କାର ମାଙ୍କ ପୂଜାରୀ ବୁଢ଼ୀ ମାଙ୍କଠୁ ଶୁଣନ୍ତୁ। ଘଞ୍ଚ ଜଙ୍ଗଲ ଭିତରେ ମନ୍ଦିର। ମାଙ୍କ ମହିମା ଶୁଣି ମୁଁ ଆଶ୍ଚର୍ଯ୍ୟ।
ପୂର୍ଣ୍ଣ ହେବ, ମାନସିକ ନ ପୂର୍ଣ୍ଣ ହେଲେ ତମେ ମା ପାଖକୁ ଆଇବ।
ଆଚ୍ଛା।
ହଁ।
ଏଇଠି ଆଉ କୌଣସି ଭୋଗ ମାଆକୁ ଦିଆଯାଉନି?
ହଁ।
ଏଇଠି ଯିଏ ପୁଡ଼ିଆ ଖାଉଥିବ କି ଖଇନି ଖାଉଥିବ କି ସିଗାରେଟ୍ ଖାଉଥିବ, ଯାହା ବି ଖାଉଥିବ, ଅଇଁଠା ଜିନିଷ ସେ ମାଆକୁ ଦେଇକି ଯାଏ।
ଯାଏ, ହଁ।
ଏହି ପରମ୍ପରାଟା କେବେଠୁ ଅଛି?
ସେଇଟା ଯୁଗ ଯୁଗ ଯାକ ପାଇଁ ଅଛି।
ଯୁଗ ଯୁଗ ପାଇଁ।
ଯୁଗ ଯୁଗ ପାଇଁ ଅଛି।
ଆଚ୍ଛା, ମା ଏଇଠି ପ୍ରଥମେ ଆବିର୍ଭାବ ହୋଇଥିଲେ ବୋଲି କାହାକୁ ସ୍ୱପ୍ନ ଦେଇଥିଲେ ନା କାହାକୁ ଦର୍ଶନ ଦେଇଥିଲେ?
ସେଇଟା ଗୌଡ଼ ଲୋକ।
ଗୌଡ଼ ଲୋକ।
କହି କହି ଆଣୁଥିଲେ ପରା।
ଆଚ୍ଛା।
ସିଏ ବଇଁଶୀ ବଜେଇଲେ ସିଏ ନାଚିବ।
ଆଚ୍ଛା।
ହଁ।
ନାଇଁ, ସେ ଗୌଡ଼ ଲୋକ ବଇଁଶୀ ବଜେଇଲେ ନାଚିବ ଯେ, ସେ ଗୌଡ଼ ଲୋକ ଜାଣିଲେ କେମିତି ମା ଏଇଠି ଅଛନ୍ତି ନା ମା ସ୍ୱପ୍ନ ଦେଇଥିଲେ?
ନାଚିଲେ ପରା, ନାଚିଲାକୁ ମତେ କହିଲେ ଯୋଉ ଗୌଡ଼ଟାକୁ ସିଏ ବଇଁଶୀ ବଜେଇ ଦେଲା ଯେମିତି ସିଏ ନାଚିଲା। ନାଚିଲାକୁ ସିଏ ହେଇଠୁ ତା ତେଲେ ତା ତେଲେ ଏମିତି ଖେଳ ଘର କଲେ।
ଆଚ୍ଛା।
ସପନେଇଲେ।
ରାତିରେ ମା ସ୍ୱପ୍ନ ହେଲେ?
ସପନେଇଲେ, ମୁଁ ଏଇଠି ଅଛି, ମୋତେ ଭୋଗ ରାଗ ଦେବ, ଆଉ କିଏ ନାଚ ଖାଉଛି, କିଏ ପଡ଼ିଆ ଖାଉଛି, କିଏ ଖଇନି ଖାଉଛି, ମୋତେ ସବୁ କଥା ଦେବ। ଡାଳଟେ ହେଲେ ନ ପାଇଁ ଡାଳଟେ ହେଲେ ପକେଇକି ଦେଉଥିଲେ।
ଆଚ୍ଛା।
ହଁ, ବେଲ ଡାଳଟେ ଆଣିକି ପକେଇକିରି ଯିବେ।
ଆଚ୍ଛା, ମା ଯେଉଁ ସ୍ୱପ୍ନ ହେଲେ କେଉଁ ରୂପରେ ସ୍ୱପ୍ନ ହେଇଥିଲେ?
ଝିଅ ପୁଅ, ପୁଅ ରୂପ ହେଇକି ତାକୁ ତାକୁ ପୁଅ ରୂପରେ ସ୍ୱପ୍ନେଇଥିଲେ।
ପୁଅ ରୂପରେ ସ୍ୱପ୍ନ ହେଇଥିଲେ।
ସେଇଠୁ ସିଏ ଜାଣିଲେ। ଏଇଠି ବୋଇଲେ ସାତ ଭଉଣୀ ଆଙ୍କେ।
ସାତ ଭଉଣୀଙ୍କ ନାଁଟା ଟିକେ କହିବେ କି?
ସାତ ଭଉଣୀର ନାଁ?
ହଁ।
ବଣେଇ।
ବଣେଇ। ବଣେଇ ବଡ଼ ନା ସାନ?
ସେ ବଡ଼।
ବଡ଼। ବଣେଇ ମା ହେଉଛନ୍ତି ବଡ଼।
ବଡ଼।
ତାପରେ?
ହେଇଠୁ ହେଉଛି ମଣ୍ଡେଇ।
ମଣ୍ଡେଇ।
ହେଇଠୁ ହେଉଛି ଗଣ୍ଡେଇ।
ଗଣ୍ଡେଇ।
ହେଇଠୁ ହେଉଛି ଚାଙ୍ଗୁଡ଼େଇ।
ଚାଙ୍ଗୁଡ଼େଇ।
ହେଇଠୁ ହେଉଛି ନଣ୍ଡ, ତା କ'ଣ କରେ ହେଇଟା ଗୋଟେ ନଣ୍ଡାଗାଡ଼ୁ।
ନଣ୍ଡା।
ହେଇଠୁ ବଣ ଦୁର୍ଗା।
ବଣ ଦୁର୍ଗା।
ହେଇଠୁ ମାଟିଆଣି।
ମାଟିଆଣି।
ହେଇଠୁ ଭୂଇଆଣି।
ଭୂଇଆଣି। ଆଚ୍ଛା।
ଭୂଇଆଣି ଯୋଉଟା ସିଏ ହେଉଛି ମଣିଷ ଖାଇବା।
ଆଚ୍ଛା।
ସେଇଟାକୁ ଆମେ ଏଇଠି ଡାକୁଛୁ, ଆଉଛି, ଖାଉଛି, ଯାଉଛି।
ଆଚ୍ଛା।
ମା ତାରକୁ ଏମିତି ଖାଇପାରିବେନି।
ଆଚ୍ଛା।
ହଁ, ଏମିତି।
ଆଚ୍ଛା, ଏଇଠି କୌଣସି ଅସୁବିଧା ହେଉନି? ଏଇଠି ଆପଣ କହୁଥିଲେ ଆଇଲା ସେ ନାଲି ଶାଢ଼ୀ ପିନ୍ଧି ବୁଲୁଛି ମା।
ହଁ, ବୁଲିବ। ତୋ ପାଖରେ ଶ୍ରଦ୍ଧା ଅଛି ବୋଇଲେ ଦେଖାଦେବ।
ନାଲି ଶାଢ଼ୀ ପିନ୍ଧିକି ବୁଲିବ, ଶ୍ରଦ୍ଧା ଯଦି ଅଛି ଭକ୍ତି ଭାବ ମନରେ ବେଳେ ତାକୁ ଦର୍ଶନ ବି ଦେବ ମା।
ହଁ।
ନା ନାଇଁ?
ହଁ, ଭାଗ୍ୟ। ଆମେ ତ ନିଜେ କଥା ହଉଛୁ ଆଉ।
ମାଙ୍କ ସହିତ ଡାଇରେକ୍ଟ କଥା ହଉଛନ୍ତି?
ହଁ, କଥା ହଉଛୁ।
କାହିଁ, କେମିତି କଥା ହଉଛନ୍ତି କ'ଣ ମାଙ୍କ ସହିତ ଡାଇରେକ୍ଟ କେମିତି କଥା ହଉଛନ୍ତି?
ଆମେ ପଚାରିବୁ ତମର ଗାଁ କୋଉଠି, ସିଏ ପଚାରିବ ତମର ଗାଁ କୋଉଠି।
ମାନେ ମାଙ୍କ ସହିତ ଆପଣ କଥା ହେବେ?
ହଁ, ଉଲ୍ଟା କହିବ। ହଁ।
ସିଏ ଉଲ୍ଟା କହିବ?
ହଁ।
ଏମିତି କୋଉଠି ଘଟଣା ଘଟିଥିଲା, ମନ୍ଦିରରେ ନା କୋଉଠି ଯାଇଥିଲେ?
ବାଟଘାଟରେ ଏକା।
ବାଟଘାଟରେ କୋଉଠି ଯାଉଥିବେ, ମା ନାଲି ଶାଢ଼ୀ ପିନ୍ଧି ଆସି ଦେଖାଦେବ, କିନ୍ତୁ ଆପଣ ଚିହ୍ନି ପାରିବେନି ଇଏ ମା ବୋଲି।
ଏମିତି ଆମ ତିକି ନାଲି ଶାଢ଼ୀ ସେ ନିଜେ ରୂପ ଏକା ଦେଖେଇବ।
ନିଜ ରୂପରେ?
ନିଜେ ରୂପରେ, ଆମ ତିକି ନିଜେ ରୂପରେ ଦେଖେଇବ। ଆଉ ତମ ତିକି ବୋଇଲେ ଭୁଆଶୁଣି ଟୋକି ହେଇକିରି ଏକାନି ଫୁଲ ବାଇଥିବ।
ଆଚ୍ଛା।
ଚିକିଣି ଚାକଣା ହେଇକି ଫିଟ୍ ଫାଟ ହେଇକି ସେ ଥିବ।
ଆଚ୍ଛା।
ହଁ, ଆମ ତିକି ନିଜେ ରୂପ ଏକା ଦେଖେଇବ।
ଆଚ୍ଛା।
ବୁଢ଼ୀ ରୂପରେ, ବୁଢ଼ୀ ରୂପ, ପାଚଲା ବାଳିଆ, ଧଳା ଲୁଗା ପିନ୍ଧିଥିବ, ଧଳା ଲୁଗା ଖାନ୍ଦରେ ଧରିଥିବ।
ଆଚ୍ଛା।
ପନିକିଟେ ଧରିଥିବ।
ପନିକି ଗୋଟେ ଧରିଥିବ?
ପନିକି, ଆଉ ସିଏ ମଣିଷ ଖାଇ ପରା।
ଆଚ୍ଛା।
ପନିକିରେ ଧରିଥିବ। ହେଇଠୁ ହେଇଟା ଆମେ ବଣକୁ ଯାଇଥିଲୁ, ପତର ଖଲି ସିଇବାକୁ ବୋଲି ଯାଇଥିଲୁ। ସେଇଦିନ ବୁଦା ଆଣିକି ବାଟ ମୁହଁରେ ବନ୍ଧା ହେଇଛି ମାଆକୁ ଦିଆହବ ବୋଲି, ଯେ ସିଏ ଯିବାକୁ ତନ୍ଦରା। ଆମେ 15-16 ଜଣ ଯାଇଛୁ ବଣକୁ। 15-16 ଜଣ ଯାଇଛୁ ଯେତେବେଳେ ସିଏ ବାହାରିଲା, ହେଇଠୁ ବାହାରିଲାକୁ ହଁ, ଜଙ୍ଗଲ।
ଜଙ୍ଗଲରୁ ବାହାରିଲା? ମାନେ ଧଳା ଲୁଗା ପିନ୍ଧି ହାତରେ ପନିରଟେ ଧରି ଜଙ୍ଗଲରୁ ବାହାରିଲା।
ହଁ।
କେହି ଡରିଲେନି, ଭୟ କଲେନି ନା ତମ ଏକଲା ଦେଖାଦେଲେ?
ସବୁ ପଳେଇଲେ।
ସବୁବେଳେ ତମେ ଏକଲା ରହିଯାଉ, ତମକୁ ଦେଖାଦେଲା?
ମୁଁ ଏକଲାକରେ ନାଇଁ, ସମସ୍ତେ କଥା ହେଲୁ ବୋଇଲେ ଦି ଜଣ ଏକା କଥା ହେଲୁ ଆମେ। ଦି ଜଣ କଥା ହେଲୁ। ମୁଁ ପଚାରିଲି, ଏ ମା, ଦେଖି ଆସ, କୋଉ ଗାଁର ବୁଢ଼ୀ ଲୋକ ହଜିଗଲା। ଆସ ଆସ, ବାଟ ଦେଖେଇଦେବା, ସିଏ ଯାଉ।
କିନ୍ତୁ ତମେ ଜାଣିନ ଯେ ସେ ମା ବୋଲି?
ହୁଁ, ହେଇଠୁ ଯେତେବେଳେ ଜାଣିଲୁ, ଏତିକ କହିଲୁ, ସିଏ ଆଉ ଜଣେ ଆଇଲା। ସିଏ ବୋଇଲା, ଏ ମାଉସୀ, ବୁଢ଼ୀ ମାଉସୀ, କୋଉ ଗାଁ ଯିବୁ? ସିଏ ହେଲେ ପଚାରିଲା, ଏ ମାଉସୀ, ତୁ କୋଉ ଗାଁ ଯିବୁ? ସିଏ ଉଲ୍ଟା ପଚାରିଲା।
ହଁ ହଁ
ହେଇଠୁ ମୁଁ ଜାଣିଦେଲି ଆଉ। ମୁଁ କହିଲି, ନା ଲୋ, ଆଉ ପଚାର ନାହିଁ।
ହଁ ହଁ
ପଛକୁ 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 ଘୁଚି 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 ଘୁଚି, ବୁଢ଼ା ତ ଜାଣିକିରି ଖାଲି ନାଳିଆଟେ ଥିଲା, ପଛକୁ ପଛକୁ ଗଲା। ସମସ୍ତେ ଦେଖୁଛନ୍ତି, ନାଇଁ ଆଙ୍କେ ଆଉ ଘୁଚିବେ ନାହିଁ, ମୋତେ ଜାଗା ବାଟ ଛାଡ଼ିଲେ ସିନା ଆମେ ଯିବୁ।
ହୁଁ ହୁଁ
ଆଁ, ଏବେ ତମେ ଠିଆ ହେଇଛ, ମୁଁ ଏ ବାଟେ ଯିବି ନା? ହେଲେ ବି ସେ ସାଇଟ୍ ହେଲେ ସିନା। ସେଇଠୁ ମୁଁ କହିଲି, ଚାଲ, କିଛି କୁହ ନାହିଁ ଆଉ। ହେଇଠୁ ସିଏ କହିଲା, ଆମର ଏଇ ଗାଁ କହିଲା। ସିଏ ହେଲେ କହିଲା, ଆମର ଏଇ ଗାଁ। ଏଇ ଗାଁ, ତୁମର ଘର କୋଉଠି? ଉଲ୍ଟା ପଚାରିଲେ।
ମାକୁ ତମେ ପଚାର ତମର କୋଉ ଗାଁ, ମା ବି କହିଲେ ଆମର ବି ଏଇ ଗାଁ। ଆଚ୍ଛା, ସେ ସେତେବେଳୁ ତମେ ଜାଣି ସାରିଲଣି ଯେ ମା ଆଇଛି?
ହଁ।
ନା ନାଇଁ?
ମୁଁ ଜାଣିଲିଣି।
ଆଚ୍ଛା।
ବୁଦା
ମନେ ମନେ ଜାଣି ସାରିଲଣି, କିଛି କହୁନ ଆଉ?
ନାଇଁ।
କଥା ଚାଲିଛି ଆଉ?
ନା। ମୁଁ ଆଉ କିଛି କହିଲି ନାହିଁ। ମୁଁ ତ ଦେଖିଲି ତା ନାଁରେ ତ ଭୋଗଟା ଆଇଛି, ଭୋଗଟା ବସଉଛି ଜାନି, ବୁଦା ବନ୍ଧା ହେଇଛି, ସିଏ ଏଇଠିରେ ମା। ଏମିତି ହେଇ ହେଇ ସବୁ ଲୋକ ପଛକୁ ପଛକୁ ହେଇଠୁ ଏମିତି ଘୁଚି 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 ଟିକେ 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 ଗଲା, ଗୋଟେ ବାଉଁଶ ଗୁଡ଼ାରେ ଏମିତି ବୁଲିଦେଲା। ବୁଲିଦେଲାକୁ ତାର ଅନ୍ତପଟା କିଛି ନାହିଁ ମାର। ସେଇଠୁ ମୁଁ କହିଲି, ଦେଖିଲ, ତମେ ଚାଲ ଚାଲ ବୋଲି କହିଲି ଯେ ତମେ ଗଲନି, ସାଇଟି ହୁଅ, ଭୋଗ ବସୁଛି।
ଆଉ
ତୁ କେମିତି ଜାଣିଲୁ କହିଲା। ଆଉ ତମେ ପରା ପଚାରୁଥିଲ, କ'ଣ ପାଇଁ ଉଭିଗଲା ହେଇଟା? ଏତିକ କହିଦେ। ହେଇଠୁ ତାଙ୍କେ ପଳେଇଲେ ଡରିକି ପଡା ଉଠାଇକି। ମୁଁ ଏମିତି ଏକା ଗଲି ଧୀରେ ଧୀରେ।
ଯାହାହେଲେ ଭୟ ଲାଗିବ ନା।
ମୁଁ ଧୀରେ ଧୀରେ ଗଲି।
ତାଙ୍କେ ଜାଣିନଥିଲେ, ତମେ ତାଙ୍କୁ ଜଣେଇଲ, ତମ ସାଥୀମାନଙ୍କୁ ଯେଉଁମାନେ ଯାଇଥିଲେ ସାଙ୍ଗରେ ବଣକୁ।
ହଁ। ତାଙ୍କେ ଭରସା କଲେ ନାହିଁ।
ହଁ ହଁ
ହେଇଠୁ ସମସ୍ତେ ହେଇଠୁ ରାଗ ହେଲେ, ସିଏ ଜଣେ ରହିଲା ବଣରେ, ତମେ ଛାଡ଼ିକି ପଳେଇ ଆଇଲ ପଦାକୁ।
ହୁଁ ହୁଁ
ଏମିତି ବୋଲି କହିଲୁ। ମା ନିଜ ରୂପ ମୁଁ ଦେଖି ସାରିଲିଣି। ମୁଁ ତ ମା ସାଙ୍ଗରେ ଦୁଇଥର କଥା ହେଲିଣି।
ଦୁଇଥର କଥା ହେଲେ ଏ ଜଙ୍ଗଲରେ କଥା ହେଲେ ଗୋଟେ ଥର, ଆଉ ଗୋଟେ ଥର କୋଉଠି କଥା ହେଇଥିଲେ?
ଏଇଠି ଏକା।
ଏ ମନ୍ଦିର ଭିତରେ ମାଙ୍କ ସହିତ କଥା ହେଇଥିଲେ ଡାଇରେକ୍ଟ?
ହଁ।
ସେ କ'ଣ ନାଲି ନାଲି ଶାଢ଼ୀ ପିନ୍ଧିକି ଆଇଥିଲା କେମିତି?
ତାକୁ ଗୋଟେ କିଏ ଗୁଣିଆଟେ କ'ଣ କରିଥିଲା ମାକୁ, ମା ଆଗରେ ତ କହୁଛି।
ଆଚ୍ଛା, ମାକୁ କିଏ ବନ୍ଦୀ କରିଥିଲା?
ବନ୍ଦୀ କରିଥିଲା। ଏମିତି କରିକି ଏକା ବନ୍ଦୀ ହେଇଛି। ଚକ୍ଷୁ ବନ୍ଧାଣ ହେଇଛି।
ଚକ୍ଷୁ ମାନେ ମାଙ୍କର ଆଖି ବନ୍ଧନ କରିଦେଇଛି ସେ ଗୁଣିଆ। ଆଚ୍ଛା।
ବନ୍ଦାଣ କରିଦେଇଛି ତି, ଚକ୍ଷୁ ବନ୍ଦାଣ ହେଇଛି, ପନିକି ଖାନ୍ଦରେ ଧଳା ଲୁଗାଟେ ପକେଇଛି। ପନିକି ଏମିତି ଧରିଛି, ଏମିତି କରିକି ଏକା ବନ୍ଦାଣ ତାକୁ କରିଦେଇଛି। ମୁଁ ଆଇଲି। ଆଇଲା ବେଳକୁ ସିଏ ଶଙ୍ଖରୁ ଓହ୍ଲିଲା ତଳକୁ।
କିଏ, ମା?
ମା। ହେଇଠୁ ଶଙ୍ଖରୁ ଯେତେବେଳେ ଓହ୍ଲିଲା, ମୁଁ ହେଇ ବାଟେ ବୁଲିକି ଆଇଲି। ହେଇଠୁ ଠିଆ ହେଲି ମୁଁ। ସିଏ ଏମିତି ଠିଆ ହେଇଛି, ସିଏ ଠିଆ ହେଇଛି, ମୁଁ ଠିଆ ହେଇଛି। ମୁଁ କହିଲି, ମା, କ'ଣ ହେଲା? ବୋଇଲା କି ଆଉ ମା, ଆଉ ମୁଁ ସମସ୍ତଙ୍କର ଗୁହାରି ବୁଝୁଛି, ମୋ ଗୁହାରି କିଏ ବୁଝିଲେ ନା।
ମା କାନ୍ଦି କାନ୍ଦି କହିଲେ?
କାନ୍ଦି କାନ୍ଦି କହିଲେ। ହେଇଠୁ କହିଲେ ଯେତେବେଳେ ମୁଁ ଗଲି ଗାଁରେ କହିଲି। ଗାଁରେ କହିଲାକୁ ଯିଏ ମୁଣ୍ଡ ନାଡ଼ୁଛି, ଜାନି ଆଣିକି ଧରିକି ଆଇଲୁ। ଆର ବନ୍ଦାଣ ଫିଟେଇଲୁ, ଆମ ଗାଁ ଦେବତାଟାକୁ ଗ୍ରାମ ଦେବତୀକି ଫିଟେଇଲୁ। ହେଇଠୁ ତା ବାସି ସେଠୁ ଏଇଟା ବୁଦା ପଡ଼ିଲା। ଆଉ ସିଏ ତାକୁ ତ ବନ୍ଦାଣ ହେଇଛି, ଖାଇବ କ'ଣ, କହିବ କ'ଣ? ହେଇଠୁ ବନ୍ଦାଣ ଫିଟେଇଲୁ। ତା ବାସି ଦିନ ହଳଟେ ବୁଦା ହେଇଠୁ ଆଣିଲେ, ମାନସିକ ବୁଦା। ମୁଁ କହିଲି, ନାଇଁ ନାଇଁ, ଏବେ ଟିକେ ପକ ନାହିଁ, ମାଆକୁ ବନ୍ଧା ହେଇଛି, ସିଏ ଖାଇପାରିବ ନାହିଁ।
ମାଆଙ୍କୁ ବନ୍ଦୀ ହେଇଯାଇଛି?
ବନ୍ଦୀ ହେଇଛି, ଚକୁ ବନ୍ଦାଣ କରାହେଇଛି। ବନ୍ଦାଣ ଫିଟେଇଲେ ଯାଇ ବୁଦାଟା ଦେବ। ସେଇଠୁ ମନା କଲାକୁ ତାଙ୍କେ ଧୁରିଆ ଲୋକ ହେଲା ହେଇଥିଲେ। ସେଇଠୁ କହିଲା, ମା ମନା କଲା, ଆମେ ଟିକେ ମାଆକୁ ଫିଟେଇବୁ, ସେଇଠୁ ଦିଆହବ, ଏମିତି କହିଲାକୁ ସେଇଠୁ ଆଣିଥିଲେ ଗୋଟେ। ତାଙ୍କେ ଜାଣିନାହାନ୍ତି, ସିଏ ଅନ୍ୟ ଗାଁର ଜାନି ଗୋଟେ ଆଇଥିଲା ବୁଦା ପକାଇବାକୁ। ବୁଦା ଖାଇଲେ ନାହିଁ, ଆଉ କେଉଁଟାକୁ ଖାଇବ? ତାର ତ ଆଖି ଚକ୍ଷୁ ବନ୍ଦାଣ ହେଇଛି, ପାଟି ବନ୍ଦାଣ ହେଇଛି। ସିଏ ସିନା ଏମିତି କରିକି ମୋତେ ଫିଟେଇକି କହିଲା, ଦେଖିଲି, କଥାବାର୍ତ୍ତା ହେଲି, ଯାଇକି ଗାଁରେ କହିଲି। ଆଉ ତମେ ପଚାରୁଥିଲ ଯେ ଆଉ କ'ଣ କହିବ ମା, ତାକୁ ତ ଏମିତି ଅନ୍ଧୁଣି ବାନ୍ଧି ଦେଇଛନ୍ତି ଆଉ ହାତ।
ତମ ସହିତ ଏଇଠି ସିଢ଼ି ଉପରେ କଥା ଦର୍ଶନ ଦେଇ କଥା ହେଇଥିଲେ?
କଥା ହେଲି, ସିଏ ଏଇଠି ଉଭିଗଲା, ମୁଁ ଚେତା ପାଇଲି, ଗଲି।
ଓ, ତା କଥା ସରିଲା ପରେ ତମେ ଚେତାଶୂନ୍ୟ ହେଇଗଲ? ଚେତାଶୂନ୍ୟ ତ ତଳେ ପଡ଼ିଲ?
ନାଇଁ, ତଳେ ପଡ଼ିନାହିଁ।
ଆଉ?
ଧାର୍ଯ୍ୟ ଧରିଲି, ଟିକେ ଥରିଲି, ସବୁ ଦଳ ଦଳ ହେଇକି ଥରୁଥିଲି।
ଯାହେଲେ ଟିକେ ଭୟ ଲାଗିବ ଆଉ ନା ନାଇଁ?
ସେଇଠୁ ଗଲି, ବନ୍ଦନା ଫିଟେଇଲୁ ତା ବାସି ଦିନ ସେଇଠୁ।
ଆଚ୍ଛା ଆଚ୍ଛା, ହଁ, ତାଙ୍କର ସାତ ଭଉଣୀଙ୍କ ଭିତରୁ ଜଣେ ମା ତମକୁ ଦେଖାଯାଉଛି, ଆଉ ଯେତିକ ଛଅ ଭଉଣୀ ଅଛନ୍ତି ତାଙ୍କ ଭିତରୁ ଆଉ କିଏ ଦେଖା ଦେଉନାହାନ୍ତି?
ନାଇଁ, ସିଏ ତ ସେ ଗୋଟେ ଏକା, ଆଉ କ'ଣ? ସିଏ ଯାହା ଦେଖାଦେଲା, ସିଏ ଯାହା ମାଗିବ, ଯାହା କହିବେ, ସାତ ଭଉଣୀ ଯାକର ଡକା ହେବ।
ତାହେଲେ ଆଙ୍କେ ହେଉଛି ବଡ଼ ଭଉଣୀ, ଆଙ୍କେ ଯାହା କହିବେ ସାତ ଭଉଣୀ ଛଅ ଭଉଣୀ ଯାକ ଶୁଣିବେ?
ଶୁଣିବେ, ହଁ।
ଆଚ୍ଛା ଆଚ୍ଛା।
ଶୁଣିବେ, ଶୁଣିବେ। ତାଙ୍କ କତିକି ସମସ୍ତେ ସାତ ଭଉଣୀ ଯାକକୁ ଡକା ହେବ, ଷୋଳ ପୂଜା ବଢ଼ା ହେବ, ତାଙ୍କ କତିକି ଡକା ହେବ, ସିଏ ଆଇବେ, ସବୁ ଖାଇବେ। ଯେ ଯାହା ଘରକୁ ଯେ ଯାହା ଯିବ।
ଆଚ୍ଛା ଆଚ୍ଛା, ଛୋଟ ଝିଅ ରୂପରେ କେବେ ଦେଖା ଦେଇଛନ୍ତି?
ଛୋଟରେ ଦେବେନି, ଆମର ଯୁବା ଝିଅ ଏକା ଦେଖା।
ଯୁବା ଝିଅ ରୂପରେ ନା?
ପୁରୁଷ ପିଲା ହେଇଥିଲେ ଯୁବା ଝିଅ ଦେଖାଦେବେ। ଆଉ ଯଦି ଝିଅ ଯାକ ଯାଉଛନ୍ତି ବୋଇଲେ ଝିଅକୁ ଝିଅ ଏକା ଦେଖାଦେବେ।
ଝିଅକୁ ଝିଅ ଦେଖାଯିବ।
ଯାଉଥିଲୁ ରୋଇବୁ ଧାନ ବୋଲି।
ଧାନ ରୋଇବାକୁ ବିଲକୁ ଯାଉଥିଲ?
ଯାଉଥିଲୁ। ହେଇଠି ହେଇ ଆଗରେ ଗୋଟେ ବର ଗଛ ଅଛି।
ହଁ।
ଇଆଡ଼େ ଗଲା ଆସିକି।
କୁହନ୍ତୁ, ମୁଁ ତାକୁ ଦେଖେଇଦେବି।
ଯେ ହେଇଠେ ସିଏ ଅଛି, ସମସ୍ତେ ଦେଖିଲେ, ମୁଁ ଦେଖିଲିନି। ସିଏ ତ ସେଇଠି, ମୁଁ ଜାଣିଦେଲି, ମୁଁ କିଛି
ବରଗଛ ମୂଳେ ବସିଥିଲେ? ବସି ଠିଆ ହେଇଥିଲେ।
ନାଇଁ, ଠିଆ ହେଇଥିଲେ। ସିଏ ହସୁଛି ଆଉ।
ଛୋଟ ଝିଅ ରୂପରେ?
ଭୁଆଶୁଣି ଟୋକିଟା।
ଆଚ୍ଛା, ସେ ହସୁଛି ଆଉ।
ସେଇଠୁ ମୋ ନଣନ୍ଦ ବୋଇଲା, ଆଉ ଭାଉଜ, ସିଏ କିଏ ଲୋ? କାହିଁକି, କୋଉଠି ଅଛି କିଏ? ଚା। ମୁଁ ଏତିକି କହିଲି, ଚାଲି ଚାଲି ଆଉଛ। ନାଇଁ, କିଏ ନାଇଁ, ଚାଲ ଏମିତି କହିଲି। ନାଇଁ ଲୋ, ଦେଖିଆ ଲୋ, ହେଇଠି ଗୋଟେ ପିଲାଟେ ଠିଆ ହେଇଛି, ଦିଟା ପିଲାଟେ। ସିଏ କହିଲା ଏତିକ, ମୁଁ କହିଲି ନା।
ମା ଯୋଉ ଠିଆ ହେଇଛନ୍ତି, ହାତରେ କ'ଣ ଧରିଥିଲେ, ଅସ୍ତ୍ର ନା କିଛି ଧରିନାହାନ୍ତି?
ନାଇଁ, ଅସ୍ତ୍ର କ'ଣ ଧରିବୁ, ଟିପିଣି ଯାକ ଧରିଥିଲେ ସବୁ।
ଆଚ୍ଛା ଆଚ୍ଛା।
ବିଲ ଯାଉଥିଲୁ। ସେଇଠୁ ଦେଖ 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 ବୋଇଲେ, ଭାଗ୍ୟ ଲୋକ ଦେଖିଲେ, ଭାଗ୍ୟ ଲୋକ ଆଉ ଯିଏ ଆଗରେ ଯାଇଛି ଆଉ ତାଙ୍କେ ଦେଖିପାରିଲେନି, ଦେଖିଲେ। ମୁଁ ହେଇଠୁ ମୁଁ ତ ଜାଣିଛି, ମୁଁ କ'ଣ ପାଇଁ ଦେଖିବି? ମୁଁ ଟେରେଇକି ଟିକେ ଏମିତି ଦେଖିଦେଲି। ଦେଖେ ନା କଥା ହେବୁ ବୋଇଲେ।